କରୋନାର ସୁଯୋଗ ନେଇ କେନ୍ଦ୍ର ବିଜେପି ସରକାର ଅଧ୍ୟାଦେଶ ଜରିଆରେ 3 ଗୋଟି କୃଷି ବିଲ ପାରିତ କରିଥିଲେ, ଯାହାଦ୍ୱାରା ଦେଶର ସମସ୍ତ କୃଷକ ଓ ମଜଦୁର ଆଜିକୁ 23 ମାସ ଧରି ଦିଲ୍ଲୀର ପାର୍ଶ୍ୱବର୍ତ୍ତୀ ଅଞ୍ଚଳ ସିଙ୍ଗୁର, ଗାଜିପୁର ଓ ଟିକ୍ରିଠାରେ କୃଷି ବିଲ ପ୍ରତ୍ୟାହାର ଦାବିରେ ଚାଲିଥିବା ଆନ୍ଦୋଳନରେ 700ରୁ ଉର୍ଦ୍ଧ୍ୱ କିଷାନ ନେତାମାନେ ଶହୀଦ ହୋଇଥିବାରୁ ସଭାର ପ୍ରାରମ୍ଭରେ ଏକ ଶୋକ ପ୍ରସ୍ତାବ ଆଗତ ହୋଇଥିଲା। ଏହି ସଭା ଅଣସଂଗଠିତ ଶ୍ରମିକ ଓ କର୍ମଚାରୀ କଂଗ୍ରେସର ରାଜ୍ୟ ଅଧ୍ୟକ୍ଷ ବିଦ୍ୟାଧର ମହାନ୍ତିଙ୍କ ଅଧ୍ୟକ୍ଷତାରେ ଏକ ସମର୍ଥନ ସମାବେଶ ଅନୁଷ୍ଠିତ ହୋଇଥିଲା। ଏହି ଆନ୍ଦୋଳନକୁ ଏହି ସଭାରେ ସିଆଇଟିୟୁର ଜିଲ୍ଲା ସଭାପତି ପ୍ରଫୁଲ୍ଲ ନାୟକ, ଆଇଏନ୍ଟିୟୁସିର ଜିଲ୍ଲା ସମ୍ପାଦକ ନୃସିଂହ ଚରଣ ପହି, ନାରାୟଣ ଚନ୍ଦ୍ର ନାୟକ, ଅଣସଂଗଠିତ ଶ୍ରମିକ ଓ କର୍ମଚାରୀ କଂଗ୍ରେସର ଜିଲ୍ଲା ସଂଯୋଜକ ପରମାନନ୍ଦ ସେଠୀ, ରବୀନ୍ଦ୍ର ଥାନ୍ଦାର, ଶେଖ ଆତାର ଉଦ୍ଦିନ ଅହମ୍ମଦ, ମହେନ୍ଦ୍ର ମହାପାତ୍ର, ବିଦ୍ୟାଧର ଜେନା, ସିଆଇଟିୟୁର ଧୀରେନ୍ଦ୍ର ବେହେରା, ସତ୍ୟଜିତ ସାହୁ, ସୁରେଶ ବାରିକ ପ୍ରମୁଖ ନିଜ ନିଜ ବକ୍ତବ୍ୟରେ କୃଷକ ଆନ୍ଦୋଳନକୁ ସମର୍ଥ କରିବା ସହ ପ୍ରଧାନମନ୍ତ୍ରୀ ଦେଶବାସୀଙ୍କୁ କ୍ଷମା ମାଗିବା ଓ ଗତ 24 ତାରିଖରେ କେନ୍ଦ୍ର କ୍ୟାବିନେଟ୍ରେ ଏହି କିଷାନ ବିରୋଧୀ ବିଲକୁ ପ୍ରତ୍ୟାହାର ମୋହର ମାରିଲେ ହେବ ନାହିଁ।
ସମସ୍ତ ଘରକୁ ତ୍ୟାଗ କରି ରାଜରାସ୍ତାରେ ବସିଥିଲେ ଏକ ବର୍ଷ। କାହିଁକି? ଯୋଉ କୃଷି ଆଇନ ଆଣିଛନ୍ତି, ଯୋଉ କୃଷକ ବିରୋଧୀ ତିନି ଗୋଟି କଳା ଆଇନ ଆଣିଛନ୍ତି ଅନ୍ୟାୟ ଭାବରେ ଭାରତବର୍ଷ ପାର୍ଲାମେଣ୍ଟରେ, ଆକୁ ପ୍ରତ୍ୟାହାର କରିବା ପାଇଁ। ଆଜି ସେଇ ପରିପ୍ରେକ୍ଷୀରେ ଆମେ ଏହାକୁ ସମର୍ଥନ କରି ସାରା ଭାରତ ବର୍ଷ ସୀମାରେ, ଆପଣ ସିଙ୍ଗୁର କୁହନ୍ତୁ, ସିନ୍ଧୁ ବର୍ଡର କୁହନ୍ତୁ, ଟିକିରି ବର୍ଡର କୁହନ୍ତୁ, ଗାଜିପୁର ବର୍ଡର କୁହନ୍ତୁ, ଏ ଚାରି ଗୋଟି ବର୍ଡର ଭାରତ ବର୍ଷରେ ଆଜି ମହାସମାବେଶ ହେଉଛି। କୃଷକ ମାନଙ୍କର ବିଜୟର ଉତ୍ସବ ଚେତେଇ ଦଉଛି ସେ ଉତ୍ସବ ଯେ ଆମେ ଆନ୍ଦୋଳନରେ ବିଜୟ ହେଲୁ। ଭାରତ ବର୍ଷର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ହାର ମାନିଲେ, ଦେଶବାସୀ କି ଭୁଲ ମାଗିଲେ ତାହା ନୁହେଁ। ଆମେ ଚେତେଇ ଦେବାକୁ ଚାହୁଁଛୁ ଯେ ଆଗାମୀ ଦିନରେ ଏଭଳି ଭାରତବର୍ଷର ପାର୍ଲାମେଣ୍ଟରେ ମଜଦୁର ହୁଅନ୍ତୁ, କିଷାନ ହୁଅନ୍ତୁ, ବ୍ୟବସାୟୀ ହୁଅନ୍ତୁ, ବେକାରୀ ଯୁବକ ହୁଅନ୍ତୁ, ତାଙ୍କ ବିରୁଦ୍ଧରେ ଯୋଉ ବିଲ୍ ଆଣିବେ, 100 ଥର ଭାରତବର୍ଷ ଚିନ୍ତା କରିବେ। ପାର୍ଲାମେଣ୍ଟରେ ବିନା ବିତର୍କରେ କୌଣସି ଅନ୍ୟାୟ ଭାବରେ ଅଧ୍ୟାଦେଶ ନାଁରେ ବିଲ୍ ପାସ୍ କରିପାରିବେ ନାହିଁ। ଇଂରେଜ ଦେଶରୁ ଚାଲି ଯାଇଛି। ଭାରତବର୍ଷର ସମ୍ବିଧାନ ଆଜିକି 75 ବର୍ଷରେ ଆମେ ପହଞ୍ଚିଥିଲେ ମଧ୍ୟ ଆମର ସ୍ୱାଧୀନତା ଆଜି ପ୍ରମାଣ କରିଛନ୍ତି କିଷାନ ମାନେ ବିଭିନ୍ନ ସଂଯୁକ୍ତ ମୋର୍ଚ୍ଚା ନାଁରେ ଯୋଉ ଆନ୍ଦୋଳନ କଲେ, ଇଏ ଆଜି ଭାରତବର୍ଷର ଇତିହାସ ନୁହେଁ, ସାରା ବିଶ୍ୱକୁ ଏକ ବାର୍ତ୍ତା ଦେଇଛନ୍ତି। କଣ? ଅନ୍ୟାୟ ଭାବରେ ପାସ୍ କରିଥିବା ବିଲ୍କୁ ଭାରତବର୍ଷର ପ୍ରଧାନମନ୍ତ୍ରୀ ଭୁଲ ମାଗିଲେ, ଦେଶବାସୀକି ହାତ ଯୋଡ଼ିଲେ, ହାତ ଯୋଡ଼ିକି କହିଲେ ପ୍ରତ୍ୟାହାର କରିବା ପାଇଁ। ଗତ 24 ତାରିଖରେ କ୍ୟାବିନେଟରେ ମୋହର ମାରିଲା, ଏହାକୁ ପ୍ରତ୍ୟାହୃତ କରାଗଲା ଏ ବିଲ୍। 29 ତାରିଖ ଭାରତବର୍ଷର ପାର୍ଲାମେଣ୍ଟରେ ପୁଣି ବିତର୍କ ହବ, ସାଂସଦ ମାନେ ବସିବେ, ପ୍ରତ୍ୟାହାର କାହିଁକି କଲୁ କହିବେ। ତେଣୁ ଏଥିପାଇଁ ଏ ସଭା ଏଠାରେ ଆୟୋଜିତ ହଉଛି। ଏ ସଭାରେ ଉପସ୍ଥିତ ଅଛନ୍ତି ସିଆଇଟିର ଜିଲ୍ଲା ସଭାପତି ସାଥୀ ପ୍ରଫୁଲ୍ଲ ନାୟକ, ଆଇଏନଟିୟୁସିର ଜିଲ୍ଲା ସମ୍ପାଦକ ସାଥୀ ନୃସିଂହ ପହି ମହୋଦୟ, ବରିଷ୍ଠ ଚାଷୀ ନେତା, ଚାଷୀ ମୂଲିଆର ନେତା, ଆମ ଜିଲ୍ଲାର ସଭାପତି ସମ୍ମାନ ପଦସ୍ୟୁ ନାରାୟଣ ଚନ୍ଦ୍ର ନାୟକ ମହୋଦୟ, ଅଣସଂଗଠିତ ଶ୍ରମିକ କଂଗ୍ରେସର ଜିଲ୍ଲା ସଂଯୋଜକ ସାଥୀ ପରମାନନ୍ଦ ନାୟକ, ପରାନନ୍ଦ ସେଠୀ ମହୋଦୟ, ଆମ ଗହଣରେ ଅଛନ୍ତି ଅଣସଂଗଠିତ ଶ୍ରମିକ କଂଗ୍ରେସର ସୋସିଆଲ ମିଡିଆ ଜିଲ୍ଲା ସଂଯୋଜକ ସାଥୀ ରବି ଥାନ୍ଦର ମହୋଦୟ ଏବଂ ସିଆଇଟିର ବରିଷ୍ଠ ଯୁବ ନେତା, ଉଠା ଦୋକାନୀ ମାନଙ୍କ ପାଇଁ ଆନ୍ଦୋଳନ କରିଥିବା ସାଥୀ ଦେବ ଏବଂ ଅନ୍ୟାନ୍ୟ ମହେନ୍ଦ୍ର ଏବଂ ଅନ୍ୟାନ୍ୟ ସମସ୍ତ ସାଥୀଗଣ। ଆଜି ଏହି ସଭା ପରିପ୍ରେକ୍ଷୀରେ ଆମେ ଏକ ବାର୍ତ୍ତା ଦେବାକୁ ଚାହୁଁଛୁ। ପ୍ରଥମେ ମୁଁ ଅନୁରୋଧ କରୁଛି ସିଆଇଟିର ଜିଲ୍ଲା ସଭାପତି, ରାଜ୍ୟ ଉପସଭାପତି ସାଥୀ ପ୍ରଫୁଲ୍ଲ ନାୟକ, ଆଜି ଏ ଆନ୍ଦୋଳନ ଏକ ବର୍ଷ ପୂର୍ତ୍ତି ବାର୍ଷିକୀ ଏବଂ ଜନ୍ମଦିନ କୃଷକ ମାନଙ୍କର ପାଳନ ପରିପ୍ରେକ୍ଷୀରେ।
ଆନ୍ଦୋଳନରେ 700ରୁ ଉର୍ଦ୍ଧ୍ୱ ଶହୀଦ ପରିବାରଙ୍କୁ 1 କୋଟି ଲେଖାଏଁ କ୍ଷତିପୂରଣ ଓ ପରିବାରରୁ ଏକ ଜଣ ସଦସ୍ୟଙ୍କୁ କେନ୍ଦ୍ର ସରକାରଙ୍କ ଅଧୀନରେ ନିଯୁକ୍ତି ପ୍ରଦାନ କରିବା ସହିତ ଆନ୍ଦୋଳନକାରୀଙ୍କ ନାମରେ ହୋଇଥିବା ମିଥ୍ୟା ମୋକଦ୍ଦମା ପ୍ରତ୍ୟାହାର ଓ ବନ୍ଦୀ ହୋଇଥିବା କିଷାନ ନେତାମାନଙ୍କୁ ବିନା ସର୍ତ୍ତରେ ଖଲାସ କରିବାକୁ ବକ୍ତାମାନେ ଦାବି କରିଥିଲେ। ଯାଜପୁରରୁ ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ଓଏନ୍ଏ ଖବର।